କଟକ ମଙ୍ଗଳାବାଗରେ ଅଗ୍ନିକାଣ୍ଡ ଘଟିଛି। କଟକ ମଙ୍ଗଳାବାଗର ଏଲ୍ଆଣ୍ଡଟି ପାର୍କରେ ଘଟିଛି ଅଗ୍ନିକାଣ୍ଡ। ପାର୍କିଂରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା କାମ ଆରମ୍ଭ କରିଛି। ତେବେ କେମିତି ଏହି ଏଲ୍ଆଣ୍ଡଟି ପାର୍କିଂରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। କିଛି ଗାଡ଼ିରେ ନିଆଁ ଲାଗିଛି ବୋଲି ସୂଚନା ମିଳିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି ଯେ କେମିତି ନିଆଁ ହୁତୁହୁତୁ ହୋଇ ଜଳୁଛି। ଇଏ ହେଉଛି କଟକ ମଙ୍ଗଳାବାଗ ସ୍ଥିତ ଏଲ୍ଆଣ୍ଡଟି ପାର୍କିଂ, ଯେଉଁଠି ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା କାମ ଆରମ୍ଭ କରିଦେଇଛି। ଏଲ୍ଆଣ୍ଡଟି କମ୍ପାନୀର ଇଏ ପାର୍କିଂ ରହିଛି, ଯେଉଁଠି ବିଭିନ୍ନ ଗାଡ଼ି ରହିଛି। ସେଠି ଅଗ୍ନିକାଣ୍ଡ କେମିତି ଘଟିଲା ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏବେ ଇଏ ନିଆଁର ଭୟାବହତା ମଧ୍ୟ ଆପଣମାନେ ଦେଖୁଛନ୍ତି। କେମିତି ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ କିଛି ଗାଡ଼ିରେ ନିଆଁ ଲାଗିଛି ବୋଲି ସୂଚନା ଆସୁଛି। ତ ଯାହା ସୂଚନା ରହିଛି ଯେ ଇ ଅଗ୍ନିକାଣ୍ଡ ଘଟିଛି ଏଲ୍ଆଣ୍ଡଟି ପାର୍କିଂରେ, ଏଭଳି ଏକ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଇଏ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ଯାହା ସୂଚନା ରହିଛି ଯେ ଘର ଆଳତିରୁ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି। ତ ଏବେ ମିଳିଥିବା ଖବର ସୁଦ୍ଧା ନିଆଁ ଆୟତ୍ତକୁ ଆସିଯାଇଛି। କଟକ ମଙ୍ଗଳାବାଗରେ ଅଗ୍ନିକାଣ୍ଡ ଘଟିଛି। କଟକ ମଙ୍ଗଳାବାଗର ଏଲ୍ଆଣ୍ଡଟି ପାର୍କରେ ଘଟିଛି ଅଗ୍ନିକାଣ୍ଡ। ପାର୍କିଂରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା କାମ ଆରମ୍ଭ କରିଛି। ତେବେ କେମିତି ଏହି ଏଲ୍ଆଣ୍ଡଟି ପାର୍କିଂରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। କିଛି ଗାଡ଼ିରେ ନିଆଁ ଲାଗିଛି ବୋଲି ସୂଚନା ମିଳିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି ଯେ କେମିତି ନିଆଁ ହୁତୁହୁତୁ ହୋଇ ଜଳୁଛି। ଇଏ ହେଉଛି କଟକ ମଙ୍ଗଳାବାଗ ସ୍ଥିତ ଏଲ୍ଆଣ୍ଡଟି ପାର୍କିଂ, ଯେଉଁଠି ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା କାମ ଆରମ୍ଭ କରିଦେଇଛି। ଏଲ୍ଆଣ୍ଡଟି କମ୍ପାନୀର ଇଏ ପାର୍କିଂ ରହିଛି, ଯେଉଁଠି ବିଭିନ୍ନ ଗାଡ଼ି ରହିଛି। ସେଠି ଅଗ୍ନିକାଣ୍ଡ କେମିତି ଘଟିଲା ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏବେ ଇଏ ନିଆଁର ଭୟାବହତା ମଧ୍ୟ ଆପଣମାନେ ଦେଖୁଛନ୍ତି। କେମିତି ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ କିଛି ଗାଡ଼ିରେ ନିଆଁ ଲାଗିଛି ବୋଲି ସୂଚନା ଆସୁଛି। ତ ଯାହା ସୂଚନା ରହିଛି ଯେ ଇ ଅଗ୍ନିକାଣ୍ଡ ଘଟିଛି ଏଲ୍ଆଣ୍ଡଟି ପାର୍କିଂରେ, ଏଭଳି ଏକ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଇଏ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ଯାହା ସୂଚନା ରହିଛି ଯେ ଘର ଆଳତିରୁ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି। ତ ଏବେ ମିଳିଥିବା ଖବର ସୁଦ୍ଧା ନିଆଁ ଆୟତ୍ତକୁ ଆସିଯାଇଛି।